ଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରିଥିବା ସୂଚନା ଅନୁସାରେ, ଶେରଗଡ଼ ଥାନା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ଶ୍ରୀଯୁକ୍ତ ସତ୍ୟଜିତ ବେଣିଆଙ୍କ ନେତୃତ୍ୱରେ ଏଏସ୍ଆଇ କୃଷ୍ଣଚନ୍ଦ୍ର ଦାସ, ଏଏସ୍ଆଇ ମୃତ୍ୟୁଞ୍ଜୟ ପ୍ରଧାନ, ସନ୍ତୋଷ କୁମାର ଗୌଡ଼, ପ୍ରସନ୍ନ କୁମାର ରେଡ୍ଡି, ବିଜୟ କୁମାର ତରାଇ, ପ୍ରଫୁଲ୍ଲ କୁମାର ମଣ୍ଡଳ, ସୁରେନ୍ଦ୍ର ଶବର ଓ ମିଥୁଳା ମଲ୍ଲିକଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଦଗଡ଼ ଗ୍ରାମ ପ୍ରଦୀପ ପ୍ରଧାନ ଓ ମୁନା ବିଷୋୟୀଙ୍କ ଘରେ ଚଢ଼ଉ କରିଥିଲେ। ପ୍ରଦୀପ ପ୍ରଧାନଙ୍କ ଘରୁ 405 କେଜି 700 ଗ୍ରାମ ଏବଂ ମୁନା ବିଷୋୟୀଙ୍କ ଘରୁ 637 କେଜି 400 ଗ୍ରାମ, ସର୍ବମୋଟ 1043 କେଜି 100 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ପ୍ରଦୀପ ପ୍ରଧାନ ଗିରଫ ହୋଇଥିବା ବେଳେ ମୁନା ବିଷୋୟୀ ଫେରାର ହୋଇଯାଇଛନ୍ତି। ଏନେଇ ଶେରଗଡ଼ ଥାନା କେସ୍ ନମ୍ବର 152/22ରେ ଏକ ମାମଲା ରୁଜୁ କରି ପ୍ରଦୀପ ପ୍ରଧାନଙ୍କୁ ଆସିକା କୋର୍ଟକୁ ଚାଲାଣ କରିଛି। ଗଞ୍ଜାମ ଶେରଗଡ଼ରୁ ଜିତେନ୍ଦ୍ର ମୁନିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।